ହୋଲିରେ ଢେଙ୍କାନାଳରେ ଅଘଟଣ ଘଟିଛି। ହୋଲି ଖେଳି ଘରକୁ ଫେରିବା ବେଳେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ କପିଳାସ ରାସ୍ତା ଛଣବୁଲୁରେ ଗଛକୁ ବାଇକ୍ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ଛଣବୋଲୁଅ ଗାଁର କୈଳାସ ସାହୁ, ରାମେଶ୍ୱରପୁର ଗାଁର ସୁବ୍ରତ ରାଉତ ଏବଂ କାଇମାଟି ଗାଁର ବ୍ରହ୍ମାନନ୍ଦ ରାଉତ। ହୋଲିରେ ଢେଙ୍କାନାଳରେ ଅଘଟଣ ଦେଖିବାକୁ ମିଳିଛି। ହୋଲି ଖେଳି ଘରକୁ ଫେରିବା ବେଳେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ କପିଳାସ ରାସ୍ତା ଛଣବୁଲୁରେ ଗଛକୁ ବାଇକ୍ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ ରହିଛନ୍ତି। ପ୍ରତାପ, କ'ଣ ରହିଛି ଅଧିକ ସୂଚନା ଏନେଇ ଆପଣଙ୍କ ପାଖରେ ବର୍ତ୍ତମାନ?
ହଁ ପ୍ରିୟଙ୍କା, ଆଜି ଜାଣିଥିବେ ଯେମିତିକି ହୋଲି ଉତ୍ସବ ଥିଲା ଏବଂ ହୋଲି ଉତ୍ସବ ମାହୋଲରେ ସମସ୍ତେ ମସଗୁଲ ଥିବେ ଯାହା ଅନୁମାନ କରାଯାଉଛି। ଏବଂ ଏଇ ଯୋଉ ବାଇକରେ ଯାଉଥିଲେ ଏମାନେ, ଯୋଉମାନଙ୍କର ମୃତ୍ୟୁ ଘଟିଛି, ଜଣେ ହେଲେ କୈଳାସ ସାହୁ, ସଦର ଥାନା ଅନ୍ତର୍ଗତ ଛଣବୋଲ, ଯୋଉଟା କି କୁହାଯାଉଛି କାଇମାଟି ନିକଟରେ, ଢେଙ୍କାନାଳରୁ କପିଳାସ ଯିବା ରାସ୍ତାରେ କାଇମାଟି ପଡେ, କାଇମାଟି ପରେ ଯୋଉ ଛଣବୋଲ ପଡେ, ଛଣବୋଲର କୈଳାସ ସାହୁ ଏବଂ ସୁବ୍ରତ ବିଶ୍ୱାଳ ଯିଏ ରହିଛନ୍ତି, ମୃତ୍ୟୁ ଘଟିଛି ଯାହାର, ସେ ରାମେଶ୍ୱରପୁର, ଢେଙ୍କାନାଳ ସହରର ରାମେଶ୍ୱରପୁରର, ଏବଂ ବ୍ରହ୍ମାନନ୍ଦ ଦେହୁରୀ ଯିଏକି କାଇମାଟିର ତାଙ୍କ ଘର ବୋଲି ଜଣାପଡିଛି। ଏବଂ ଯାହା ଜଣାପଡିଛି ଉଭୟ ତିନି ଜଣ ବନ୍ଧୁ ବୋଲି ଜଣାପଡିଛି ଏବଂ ତିନି ଜଣ ଯାକ ହୋଲି ଖେଳୁଥିଲେ ଏବଂ ବାଇକରେ ଦ୍ରୁତ ବେଗରେ, ଯାହା ଅନୁମାନ କରାଯାଉଛି ଦ୍ରୁତ ବେଗରେ ଯାଇଛନ୍ତି ଏବଂ କପିଳାସ ଯିବା ରାସ୍ତାର ଛଣବୋଲୁଅ ନିକଟରେ ଏକ ରାସ୍ତା ପାର୍ଶ୍ୱରେ ଏକ ଗଛରେ ଧକ୍କା ଖାଇଛି ବାଇକଟି ଏବଂ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ଖବର ପାଇ ପହଞ୍ଚିଥିଲା ସେଠି ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚି ସେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରିକି ହସ୍ପିଟାଲକୁ ଆଣିଥିଲେ ସତ, କିନ୍ତୁ ତା ପୂର୍ବରୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ତେବେ ଏଇ ଯୋଉ ଘଟଣାକୁ ନେଇ ଯେହେତୁ ତିନି ତିନି ଜଣଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ, ଘଟଣାକୁ ନେଇକି ମଧ୍ୟ ଚାପା ଉତ୍ତେଜନା ଘଟଣା ଦୁର୍ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଯାହା ବି ସୂଚନା ମିଳିଛି ଉତ୍ତେଜନା ଥମିଛି ଏବଂ ମୃତ ତିନି ଜଣଙ୍କ ମୃତଦେହକୁ ଅଣାଯାଇଛି ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ଏବଂ ବ୍ୟବଚ୍ଛେଦ ହେବ। ବ୍ୟବଚ୍ଛେଦ ପରେ ତାଙ୍କ ମୃତଦେହକୁ ହସ୍ତାନ୍ତର କରାଯିବ ତାଙ୍କ ପରିବାରକୁ। ଏବଂ ଯାହା ଏଠି ଆମେ କହିପାରିବା, ଯେମିତିକି ଆଜି ଯେହେତୁ ହୋଲି ଥିଲା, ହୋଲି ପର୍ବ ଥିଲା ଏବଂ ହୋଲି ପର୍ବ ଅନୁମାନ କରାଯାଇଛି ମାନେ ଦ୍ରୁତ ବେଗରେ ଯାଇଛି, ଦୁର୍ଘଟଣା ସମ୍ମୁଖୀନ ହୋଇଥିବା ଅନୁମାନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।